ରତ୍ନଗିରି ଗୁମ୍ଫାର ଅଲୌକିକ କାହାଣୀ। ବର୍ଷରେ ଥରଟିଏ ଖୋଲେ ଗୁମ୍ଫା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ସୀମାନ୍ତରେ ଅବସ୍ଥିତ ରତ୍ନଗିରି ଗୁମ୍ଫା। ବର୍ଷର ମାଘ ମାସରେ ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ନୟାଗଡ଼ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ରହିଥିବା ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ଏହି ସ୍ଥାନକୁ। ଏହି ଗୁମ୍ଫା କାହିଁ କେଉଁ କାଳରୁ ରହିଅଛି। ଏଠି ଆଦିବାସୀ ଲୋକଙ୍କ ବଡ଼ ଯାତ୍ରା। ମା ରତାଦେଇ ଠାକୁରାଣୀଙ୍କ ସହିତ ଆଦି ଅନାଦି ନାରାୟଣ ଓ ବରୁଣ ମଧ୍ୟ ପୂଜା ପାଉଛନ୍ତି। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହାୟତାରେ ରତାଦେଇ ଉନ୍ନୟନ କମିଟି ପରିଚାଳନା କରିଥାନ୍ତି। 3 ଦିନ ଧରି ନାମ ସଂକୀର୍ତ୍ତନ, ହୋମ ଯଜ୍ଞ ସହିତ ଅନ୍ନକୂଟର ବ୍ୟବସ୍ଥା ମଧ୍ୟ ହୋଇଥାଏ।
ପ୍ରାୟତଃ 15-17 ବର୍ଷ ହେଲା ଆସୁଛୁ ଆମେ, ଚାଲିଛି ତାଙ୍କର ପ୍ରତି ସଂକ୍ରାନ୍ତିରେ ଏମିତି ସହାୟକ ବାଲା ସମସ୍ତେ ଆସୁଛନ୍ତି। ତାପରେ ଆମର ମାଘ ପୂର୍ଣ୍ଣିମା ସପ୍ତମୀ, ମାଘ ପୂର୍ଣ୍ଣିମାକୁ ଏଠି ହୋମ ଯଜ୍ଞ ମଧ୍ୟ ହେଉଛି। ଏମିତି ଯାତାୟାତ ଲୋକମାନେ କରୁଛନ୍ତି, କିନ୍ତୁ ଯିବା ଆସିବାକୁ ଟିକେ ବହୁତ ଅସୁବିଧା, ଆଉ ପାଣିର ମଧ୍ୟ ବହୁତ ଅସୁବିଧା। ବହୁତ ଲୋକ ମଧ୍ୟ ଆଜି ମାଘ ପୂର୍ଣ୍ଣିମାଟାରେ ବହୁତ ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ। ଗଞ୍ଜାମ କ'ଣ, ନୟାଗଡ଼ କ'ଣ, ସେପଟେ ଆମର ଗଜପତି ଜିଲ୍ଲାରୁ ମଧ୍ୟ କେତେ ଆସୁଛନ୍ତି। ଏପଟେ କଳାହାଣ୍ଡି ଏପଟେ ମଧ୍ୟ ଜଣେ ଦୁଇ ଜଣ ଏମିତି କାମକୁ ଏପଟେ ଆସୁଛନ୍ତି, ସେମାନେ ମଧ୍ୟ ବୁଲିବାକୁ ଖୁସିରେ ଆସୁଛନ୍ତି।
ମୋ ନାଁ ହେଲା ପ୍ରଭାତ ପାତ୍ର, ଗ୍ରାମ ହେଲା ବରପଲ୍ଲୀ, PS ହେଲା ତାରସିଙ୍ଗି, ଗ୍ରାମ ହେଲା, ଜିଲ୍ଲା ହେଲା ଗଞ୍ଜାମ।
ଆପଣ ଏଠି କେତେ ବର୍ଷ ହେଲା?
ଏବେ ବା ମୁଁ 20-22 ବର୍ଷ ତଳେ ଥରେ ଆସିଥିଲି, ଆଜି ଆଉ ଥରେ ମନ କରିକି ଆସିଲି। ଆଉ ଶୁଣି ତ ବାଟ ଅସଧ୍ୟ, ଆର ପ୍ରତିକାର କିଛି ହେଇପାରୁନାହାନ୍ତି, ମାନେ ଲୋକ କିଛି କମ୍ପ୍ଲେନ୍ କରୁନାହାନ୍ତି। କିଛି ଦେଲେ ଉପକୃତ ଭଲ ହୁଅନ୍ତା। ଆଉ ମାଆଙ୍କର ମହିମା ବହୁତ ଅଛି, ଆଉ ବହୁତ କଷ୍ଟ ହେଲେ ମଧ୍ୟ ଆସିବାକୁ ମନ ହେଉଛି, କରିବୁ କ'ଣ, କିଛି ସୁବିଧା ହେଲେ ଭଲ ହୁଅନ୍ତା। ଆଉ
ଏହି ଜାଗାକୁ ଯିବା ପାଇଁ ଗମନାଗମନ ସହଜ ନୁହେଁ। କାପ୍ତାପଲ୍ଲୀ ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଗଲା ପରେ ଏକ ଆଦିବାସୀ ଗାଁ ଡେଙ୍ଗାବାରି ଓ ଭଣ୍ଡାରୀବାରି ଗ୍ରାମ ପଡ଼େ। ସେହିଠାରୁ ଗାଡ଼ି ରଖି ପାହାଡ଼ିଆ ଜଙ୍ଗଲ ମଧ୍ୟରେ ଘାଟି ଉଠି ଚାଲି ଚାଲି ପ୍ରାୟ 4 କିଲୋମିଟର ଗଲା ପରେ ପଡ଼େ ରତ୍ନଗିରି ଗୁମ୍ଫା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁମ୍ଫା ମଧ୍ୟରେ ବିରାଟକାୟ ବଡ଼ଦାଣ୍ଡ ସହିତ ଏକ ଝରଣା ରହିଥିବା ବେଳେ ବର୍ଷକରେ ଥରେ ଯାତ୍ରା ସମୟରେ ଲୋକଙ୍କ ସମାଗମ ହୋଇଥାଏ। ଅନ୍ୟ ସମୟରେ ଏଠାକୁ ଆସିବା ବିପଦପୂର୍ଣ୍ଣ ଅଟେ, ତଥାପି ଲୋକେ ଏହି ସ୍ଥାନକୁ ଆସିଥାନ୍ତି। ସରକାରଙ୍କ ତରଫରୁ ରାସ୍ତା, ପାନୀୟ ଜଳ, ବିଜୁଳି ବ୍ୟବସ୍ଥା କରାଗଲେ ରାଜ୍ୟ ମାନଚିତ୍ରରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇପାରନ୍ତା।
ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଏଇଠିକି। ସାଙ୍ଗ ଜଣେ କହିଲେ ଏଇଠି ଭଲ ଜାଗା, ମହାପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି ଦେଖିବାକୁ, ସେଇଥିପାଇଁ ମୁଁ ଆସିଥିଲି ଏଇଠିକି ଦେଖିବାକୁ ଟିକେ। ଆଉ ହଁ, ଭଲ ଲାଗୁଛି ଆସିକି ଏଇଠିକି।
କ'ଣ ଅନୁଭବ କଲ? ପୀଠଟା ଭଲ ଲାଗୁଛି?
ହଁ।
କ'ଣ ଆବଶ୍ୟକତା ଅନୁଭବ କଲ, କ'ଣ ହେବା ଦରକାର?
ଏଇଠି ଖାଲି ଟିକେ ରାସ୍ତା କାମଟା ଏଇଠି ଟିକେ ଦରକାର, ଆଉ ପାଣି ପାଇଁ ଟିକେ ସୁବିଧା। ଆଉ
ମୋର ହେଉଛି ଗ୍ରାମ କୁସୁମଗାଡ଼ିଆ।
ଗାଁ ନାଁ କ'ଣ?
କୁସୁମଗାଡ଼ିଆ।
ତମ ନାଁ କ'ଣ?
ନିତ୍ୟାନନ୍ଦ ଡାକୁଆ।
ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ଏବେ ବର୍ତ୍ତମାନ ବାପାମାନେ ଥିବା ଅବସ୍ଥାରେ ମୁଁ 14-15 ବର୍ଷରୁ ଆସିଥିଲି ଏଠି। ଘର ସଂସାର କରିକି ଗାଁରେ ରହିକି ବର୍ତ୍ତମାନ ମୋର 60 ବର୍ଷ ହେଲା। ବର୍ତ୍ତମାନ ଗତ ବର୍ଷରୁ ଦୁଇ ଭାଇ ଯାକ ଆମର, ଆମେ ଦୁଇ ଭାଇ ଯାକ ଯିବା ଆସିବା କରିକି ମାଆଙ୍କ ପାଖରେ ଶରଣଗତ ଅଛୁ।
ରହୁଛନ୍ତି?
ହଁ, ରହୁଛୁ। ପ୍ରତ୍ୟେକ ସଂକ୍ରାନ୍ତି ବି ଆସୁଛୁ ଆମେ। ମା ମାନେ ଆସୁଛନ୍ତି, ଆମେ ଆସୁଛୁ।
ଏଇ ପୀଠର ମାହାତ୍ମ୍ୟ କ'ଣ ଅଛି?
ବହୁତ ପ୍ରକାର, ଯିଏ ଯେଉଁ ମାନସିକ ବି ଅଛି, ଆମେ ଯେଉଁଟା ବି ଦେଖିପାରୁଛୁ, ଆଖି ଉପରେ ବି ଦେଖିପାରୁଛୁ, ଆମକୁ ବି ଏଟା ଆପଣ ବିଶ୍ୱାସ କରିବେ ନ କରିବେ ଆମେ କହିପାରୁନୁ, ମାଆଙ୍କର ଦୟା ଅଛି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।